ଆସିବ ପିଏମ୍ କିଷାନର 2000 ଟଙ୍କା, କେବେ ମିଳିବ, କାହାକୁ ମିଳିବ? ତା ଛଡ଼ା ଏହା ପୂର୍ବରୁ ଆସିଗଲା ଆଉ କିଛି ନୂଆ ଲିଷ୍ଟ, ଯାହା ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ବି ଜାଣି ରଖନ୍ତୁ, ଯେଉଁମାନେ ସିଏମ୍ କିଷାନରେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତ ସେମାନଙ୍କ ପାଇଁ ଦେଖନ୍ତୁ, ଫେବୃଆରୀ ମାସ 28 ତାରିଖ ଯାହାର ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ସିଏମ୍ କିଷାନ ଆମ ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ କରାଯାଇଥିବା ବେଳେ ପିଏମ୍ କିଷାନ କେନ୍ଦ୍ର ସରକାରଙ୍କ ତରଫରୁ ଆପଣ ଜାଣିଥିବେ। ଆଉ ଏହା ବି ଜାଣିଥିବେ, ପିଏମ୍ କିଷାନରେ ବର୍ଷକୁ ତିନୋଟି କିସ୍ତିରେ 2 2 ହଜାର କରିକି 6000 ଟଙ୍କା ମିଳିଥାଏ। ଏବେ ଯାହାର 21ତମ କିସ୍ତି ମିଳିସାରିଛି, ଏବେ ଆସିବାକୁ ବାକି ଅଛି 22ତମ କିସ୍ତି, କେବେ ମିଳିବ? ତା ସହିତ ଯଦି ଏଥିରେ ଆପଣ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ତାହା ମଧ୍ୟ କରିପାରିବେ। ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଉଛି। ତା ପୂର୍ବରୁ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫାଷ୍ଟ ଅଫ୍ ଅଲ୍ ଜାଣନ୍ତୁ, ଇଏ ତ ରହିଲା ପିଏମ୍ କିଷାନ, ମୁଁ ଆଗକୁ ଆପଣଙ୍କୁ ଜଣେଇବି। ବଟ୍ ସିଏମ୍ କିଷାନରେ ଯେମିତିକି କହିଲି, ଆପ୍ଲାଏ କ୍ଲୋଜ୍ ହୋଇଥିବା ବେଳେ ପୁଣି ଆଉ ଥରେ ରିଓପନ୍ କରାଯାଇଛି। ଯେମିତିକି ଦେଖନ୍ତୁ, ଏବେ ରିସେଣ୍ଟଲି ଏକ ନୂଆ ନୋଟିସ୍ ଆସିଛି, ଯେଉଁଥିରେ ମଧ୍ୟ ମେନସନ୍ ଅଛି କି ଫେବୃଆରୀ 28 ତାରିଖ ପୂର୍ବରୁ ଆପଣ ଆପ୍ଲାଏ କରିପାରିବେ। ତ ଲିଙ୍କ ଦେଇଛି ମୁଁ ଡେସ୍କ୍ରିପସନରେ, ଯେଉଁମାନେ କରିନାହାନ୍ତି ସେମାନେ ମଧ୍ୟ କରାଇ ଦିଅନ୍ତୁ। ଏବେ କଥା ଆସିବା ପିଏମ୍ କିଷାନ ଉପରକୁ। ପିଏମ୍ କିଷାନର 22ତମ କିସ୍ତି ଖୁବ୍ ଶୀଘ୍ର ମଧ୍ୟ ଆସିବାକୁ ଯାଉଛି, ଯାହାକି 2000 ଟଙ୍କା। କିନ୍ତୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଏଥିରେ ଆପ୍ଲାଏ କରିନାହାନ୍ତି, ତ ଆପଣ ଚାହିଁଲେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଯାହାର ପୋର୍ଟାଲ ଚାଲୁଅଛି, pmkisan.gov.in ମଧ୍ୟ ଆର ପୋର୍ଟାଲ ଭିଜିଟ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଏଥିପାଇଁ ଯେକୌଣସି ଜନସେବା କେନ୍ଦ୍ର ହଉ କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ମଧ୍ୟ ଆପ୍ଲାଏ କରିଦେଇପାରିବେ। ଯେଉଁଥିରେ ଯେତେବେଳେ ସରକାର ଟଙ୍କା ପଠାଇଥାନ୍ତି, ଯେଉଁ ଯେଉଁ ନୂଆ ଆପ୍ଲାଏ କରିଥାନ୍ତି, ଯାହାର ଯାହାର ଆପ୍ରୁଭ୍ ହେଉଛି, ସେମାନଙ୍କର ନାମ ମଧ୍ୟ ଲିଷ୍ଟରେ ଚଢୁଛି। ଯାହାଫଳରେ ଯେଉଁମାନଙ୍କର ନାମ ଅଛି, ତ ସେମାନଙ୍କୁ ମଧ୍ୟ ପିଏମ୍ କିଷାନର ଟଙ୍କା ଆସିବ। ଆପଣ ଜାଣିଥିବେ, ପ୍ରତି 4 ମାସ ବ୍ୟବଧାନରେ ସରକାର ମଧ୍ୟ ଟଙ୍କା ଦିଅନ୍ତି। ତେବେ ମିଳୁଥିବା ସୂଚନା ମୁତାବକ ଏଇ ଫେବୃଆରୀ ମାସ ମଧ୍ୟ ଏଣ୍ଡିଂରେ, ଫେବୃଆରୀ ମାସ ଶେଷ ସପ୍ତାହ ସୁଦ୍ଧା ମଧ୍ୟ ଆପଣଙ୍କୁ 2000 ଟଙ୍କା ଆସିବାକୁ ଯାଉଛି। କିନ୍ତୁ ବହୁତ ହିତାଧିକାରୀ ଅଛନ୍ତି ଯେଉଁମାନେ ମଧ୍ୟ ଟଙ୍କା ପାଉନାହାନ୍ତି। କାହିଁକି? ଫାଷ୍ଟ ତ କିଛି ଲୋକଙ୍କର ଡିବିଟି ଏନାବଲ ବ୍ୟାଙ୍କ ଆକାଉଣ୍ଟ ନାହିଁ। ଦୁଇରେ ବହୁତ ସାରା ହିତାଧିକାରୀ ଇ କେୱାଇସି କରିନାହାନ୍ତି। ତ ଯଦି ଆପଣ ବି ଜଣେ ପିଏମ୍ କିଷାନର ହିତାଧିକାରୀ, ଏଥିରେ ଆପ୍ଲାଏ କରୁଛନ୍ତି, ଆପଣ ଟଙ୍କା ପାଉଛନ୍ତି, ତ ନିହାତି ଆଟଲିଷ୍ଟ ଚେକ୍ କରିଦିଅନ୍ତୁ ଇ କେୱାଇସି ହୋଇଛି କି ନାହିଁ। ତ ଯେଉଁମାନଙ୍କର ଇ କେୱାଇସି ନଥିବ, ସରକାର ଟଙ୍କା ପଠାଇଲେ ତାଙ୍କ ଖାତାରେ ଜମା ହେଉନି। ତା ଛଡ଼ା ଅନେକ ହିତାଧିକାରୀ ବହୁତ ସମୟରେ ଦେଖିବାକୁ ମିଳୁଛି, କିଛି ହିତାଧିକାରୀଙ୍କର ମଧ୍ୟ ଟଙ୍କା ଆସିନି ବା ଆମେ କହିପାରିବା ଦୁଇଟା କିସ୍ତି ମିଳିଛି, ଆଉ ମାନେ ଏକାବେଳେ ତିନି ଚାରିଟା କିସ୍ତି ମିଳିନାହିଁ। ତ ବହୁତ ଲୋକଙ୍କୁ ଏମିତି ହେଉଛି, ଇ କେୱାଇସି କରିବା ଦ୍ୱାରା ଏକାବେଳେ ଚାରିଟା ପାଞ୍ଚଟା କିସ୍ତିରେ ଟଙ୍କା ମିଳୁଛି। ତ ଏମିତି ମଧ୍ୟ ଆପଣଙ୍କ ଗାଁ ମାନଙ୍କରେ ଦେଖୁଥିବେ, କିଛି ଲୋକଙ୍କୁ ଡାଇରେକ୍ଟ ଚାରି ପାଞ୍ଚଟା କିସ୍ତିରେ ଟଙ୍କା ମିଳୁଛି। ତ ଯେମିତି କହିଲି, ଯଦି ଆପ୍ଲାଏ କରିନାହାନ୍ତି, ସ୍କିମ୍ ସହ ଯୋଡ଼ି ହୋଇନାହାନ୍ତି, ନିହାତି ଭାବରେ ଆପ୍ଲାଏ କରିଦିଅନ୍ତୁ। ତେବେ ଆସିବାକୁ ଯାଉଛି ପିଏମ୍ କିଷାନର 2000 ଟଙ୍କା 22ତମ କିସ୍ତିରେ। ତେବେ ଲିଷ୍ଟ ଦେଖିବା ପାଇଁ ଚାହୁଁଥିଲେ ୱେବସାଇଟ୍ର ଲିଙ୍କ ଦେଇଛି ଡେସ୍କ୍ରିପସନରେ, ଚେକ୍ କରନ୍ତୁ।